ସାଙ୍ଗମାନେ, କଞ୍ଚା ଆମ୍ବରେ ଆପଣମାନେ ଯେତେ ପ୍ରକାର ଆଇଟମ୍ ବନାନ୍ତୁ, ଯେମିତି ଆମ୍ବ ଚାଟଣୀ, ଆମ୍ବ ଚଟଣି କି ଆମ୍ବ ଆଚାର, ତା ଦେହରୁ ଆମ୍ବ ଜୁସ୍ ହେଉଛି ଅନ୍ୟତମ। ଆମ୍ବ ଜୁସ୍ ସ୍ୱାଦ ସହ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଜିର ଏଇ ନୂଆ ରେସିପି ଭିଡ଼ିଓ ଆମ୍ବ ଜୁସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ କଞ୍ଚା ଆମ୍ବକୁ ଆଣି ଭଲ ଭାବେ ଧୋଇ ନେବେ। ଧୋଇ ନେଲା ପରେ ଏମିତି ଲମ୍ବା ଲମ୍ବା ସାଇଜ୍ର କରି କାଟି ନେବେ, ଯେଉଁଟାକି ସିଝିବା ପାଇଁ ସୁବିଧା ହେବ। ଆଜିର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆମ୍ବ ଯେଉଁ କାଟିଲା ବେଳେ ଟାକୁଆରୁ ମଧ୍ୟ ଆମ୍ବକୁ ଭଲ ଭାବେ କାଟି ନେଇଛି। ତାପରେ ସେପଟେ ତାକୁ ମାତ୍ର ଅଧ ଗ୍ଲାସ୍ ପାଣି ଦେଇ ସେଥିରେ ଲୁଣ ପକାଇ ସିଝେଇ ନେଇଛି। ଆଉ ମୁଁ ଏଠି ଚିନି ଆଡ଼୍ କରିନେଇ, ମୋ ଜୁସ୍ରେ ମୁଁ ମିଶ୍ରି ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, କିନ୍ତୁ ମିଶ୍ରିଟି ପେଟ ପାଇଁ ଥଣ୍ଡା। ଆଉ ମିଶ୍ରିଟା ଯେକୌଣସି ଜୁସ୍ରେ ଆଡ଼୍ କଲାବେଳେ ତାକୁ କ'ଣ କରିବେ, ଗୋଟେ ପାତ୍ରରେ ପାଣି ନେଇ ତାକୁ ଏମିତି ଛାଙ୍କିଣି ଦେହରେ ଦେଇଦେଲେ ସେଇଟା ମେଲ୍ଟ ହେବାରେ ଶୀଘ୍ର ସାହାଯ୍ୟ କରିବ। ଦେଖନ୍ତୁ, ଏଠି ମୋର ଆମ୍ବ ଯେଉଁ ସିଝେଇଥିଲି କେତେ ସୁନ୍ଦର ମଣ୍ଡ ହେଇଯାଇଛି, ଯେଉଁଟାକି ମୋତେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଲା ନାହିଁ କି ଛାଣିବାକୁ ମଧ୍ୟ ପଡ଼ିଲା ନାହିଁ। ମୁଁ ଏମିତି ଚାମଚରେ ଅଳ୍ପ ଟିକେ ଦାବି ଦେଲା ପରେ ମୋର ସେଇଟା ଜୁସ୍ ପାଇଁ ରେଡ଼ି ହେଇଗଲା। ମୁଁ ଦୁଇଟା ଆମ୍ବରେ 2 ଗ୍ଲାସ୍ ଜୁସ୍ ତିଆରି କରିଛି। ପ୍ରଥମେ ମୁଁ ତା ଦେହରେ ଆଇସ୍ ପକାଇ ନେଲି। ଆଇସ୍ଟି ପାଟିକି ପିଇବା ପାଇଁ ବହୁତ ସୁଆଦ ଆସିଥାଏ। ତାପରେ ମୁଁ ଏଥିରେ ମଣ୍ଡକୁ ନେଇଯାଇଛି ମିଶ୍ରି ପାଣି, ତା ସହିତ ମୁଁ ରଖିଛି ପୋଦିନା ପତ୍ର ଛେଚା, ଆଉ ରଖିଛି ଯେଉଁ ଜଲଜିରା, ତା ସହିତ ନେଇଛି ଚିଲି ସସ୍। ଚିଲି ସସ୍ର ମାତ୍ରାଟାକୁ କମ୍ ନେବେ, ବେଶୀ ଦେଲେ ତା ଆଦୌ ଟେଷ୍ଟ ଲାଗିବ ନାହିଁ। ଆହୁରି ମଧ୍ୟ ଲାଷ୍ଟକୁ ରଖିଛି ଭଜା ଲଙ୍କା ଗୁଣ୍ଡ। ରାଗ ଆଉ ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏବେ ଦେଖନ୍ତୁ, ମୋର ଆମ୍ବ ଜୁସ୍ ରେଡ଼ି ହେଇଗଲାଣି। ଆପଣମାନେ ବି ଏମିତି ଆମ୍ବ ଜୁସ୍ ଘରେ ବନାନ୍ତୁ ଆଉ କେତେ ଟେଷ୍ଟି ହେଲା କମେଣ୍ଟସ୍ କରି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ଏମିତି ଆମ୍ବ ଜୁସ୍ ବନାନ୍ତୁ। କଞ୍ଚା ଆମ୍ବ ବଜାରରୁ ସରିବା ପୂର୍ବରୁ ଏମିତି ଆମ୍ବ ଜୁସ୍ ବନେଇ ଆମ୍ବ ଜୁସ୍ ପିଇବାର ମଜା ନିଅନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଆମ୍ବ ଜୁସ୍ ମୋର ରେଡ଼ି।